ଏଇନା ଚାଲନ୍ତୁ ସେଇ ସାଇଡ୍ ଯିବା ଆଣ୍ଡ ଭିତରେ କଣ କେମିତି ଦେଖାଯାଉଛି ଦେଖିବା। ଆଣ୍ଡ ଭିତରକୁ ତ ଯିବା ପାଇଁ ଏଲାଉ କରିବେନି, ଫିର ବି ଆଉ ଟୟ ଟ୍ରେନରେ ବି ଆପଣମାନେ ବୁଲି ପାରିବେ ଏଇଠି ଆସିକି। ଇଣ୍ଟରେଷ୍ଟ ଅଛି ତାହେଲେ ଏଇଠି ସ୍ମଲ୍ ୱାଟର ପାର୍କ ବି ଅଛି, ଆପଣ ଏନ୍ଜୟ ବି କରିପାରିବେ। ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ମୁନ୍ନା ଆଣ୍ଡ ମୁଁ ଏଇନା ଅଛି ଡକ୍ଟର ବି.ଆର. ଆମ୍ବେଦକର ତେଲେଙ୍ଗାନା ଷ୍ଟେଟ୍ ସେକ୍ରେଟେରିୟମ ଫ୍ରଣ୍ଟ ସାଇଡ୍ରେ। ଦେଖିପାରୁଥିବେ କଣ କେମିତି ଦେଖାଯାଉଛି। ରୋଡରେ ଭାଇ ବହୁତ ଲୋକ ଯିବା ଆସିବା କରୁଛନ୍ତି। ଏଇନା ଚାଲନ୍ତୁ ସେଇ ସାଇଡ୍ ଯିବା ଆଣ୍ଡ ଭିତରେ କଣ କେମିତି ଦେଖାଯାଉଛି ଦେଖିବା। ଆଣ୍ଡ ଭିତରକୁ ତ ଯିବା ପାଇଁ ଏଲାଉ କରିବେନି, ଫିର ବି ସେଇ ଗେଟ୍ ଲଗା ହେଇଛି, ସେଇଠୁ ଯୋଉଟା ବି ହବ କ୍ୟାପଚର କରିକି ମୁଁ ଦେଖେଇବି। ଆଉ ଦେଖନ୍ତୁ ଏଇ ସାଇଡ୍ ଦୀପ ଅଛି ଭାଇ, ଆଉ ଏଇ ସାଇଡ୍ ବି ଯିବାର ଅଛି, କାହିଁକି ନା ଏଇ ସାଇଡ୍ ବହୁତ ଗୁଡିଏ ଜିନିଷ ଦେଖିବାର ଅଛି। ଆଜି ଏମିତି ଯୋଉଟା ଭଲ ଲାଗୁଛି ସେଇଟା ଏକ୍ସପ୍ଲୋର କରିବା, ଠିକ ଅଛି। ମୁଁ ଗେଟ୍ ପାଖରେ ଆସି ପହଞ୍ଚି ଯାଇଛି, ଦେଖିପାରୁଥିବେ। ଚାଲନ୍ତୁ ଦେଖଉଛି କେମିତି କଣ ଦେଖା। ଏଇଟା ଦେଖନ୍ତୁ ଭାଇ, ଏମିତି ଦେଖାଯାଉଛି ଭିତରେ।
ଏଇଟା ହଉଛି ତେଲେଙ୍ଗାନାର ଦୀପ, ଆଉ ଏଇଟା ଏଥିପାଇଁ ବନାଯାଇଛି, ଆଗ କାଳରେ ଯେତିକି ବି ତେଲେଙ୍ଗାନା ଷ୍ଟେଟକୁ ଅଲଗା କରିବା ପାଇଁ ଯୁଦ୍ଧ ଲଢିଥିଲେ ଆଉ ଶହୀଦ ହେଇଛନ୍ତି, ତାଙ୍କୁ ଆଗକୁ ମନେ ରଖିବା ପାଇଁ ଏଇଟା ମେମୋରିଆଲ ବନାଯାଇଛି। ମୁଁ ଏଇନା ଏନଟିଆର ଗାର୍ଡେନ ଫ୍ରଣ୍ଟରେ ଆସିକି ପହଞ୍ଚି ଯାଇଛି। ଚାଲନ୍ତୁ ଭିତରକୁ ଯିବା ଆଉ କଣ କେମିତି ଅଛି ଦେଖିବା। ଗେଟ୍ ଏଣ୍ଟ୍ରି କରୁ କରୁ ହିଁ ଏମିତିଆ ଦୃଶ୍ୟ ଦେଖିବାକୁ ମିଳିଲା। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ଏଇ ସବୁ। ଆଣ୍ଡ ଟିକେଟ କାଟିକି ମୁଁ ଭିତରକୁ ପଳେଇ ଆସିଲି, ଆଉ ଜଣକା ପର୍ସନ 40 ଟଙ୍କା ଲେଖି ଟିକେଟ ପ୍ରାଇସ୍ ପଇଲା। ଆଉ ଏଇଠି ଦେଖନ୍ତୁ, ଏନଟିଆର ଗାର୍ଡେନରେ କୋଉ କୋଉ ସବୁ ଆକ୍ଟିଭିଟି ଦେଖିବାକୁ ମିଳିବ ଏଇଠି ମେନସନ କରାହେଇଛି। ଏନଟିଆର ଗାର୍ଡେନ ବୁଲା ସରିଲା ପରେ ଡକ୍ଟର ବି.ଆର. ଆମ୍ବେଦକରଙ୍କ ଷ୍ଟାଚ୍ୟୁ ଦେଖିବାକୁ ଯିବା। ଏଇଟା ଦେଖନ୍ତୁ ଭାଇ, ବହୁତ ସୁନ୍ଦର ଦେଖାଯାଉଛି ଓ ପବନ ଆସୁଥିବାରୁ ଆଉ ଅଧିକ ସୁନ୍ଦର ଦେଖାଯାଉଛି, ପାଣି ଅଧିକ ସ୍ପ୍ରେଡ ହଉଛି। ଏଇ ସାଇଡ ରେ ବହୁତ ଗୁଡେ ଭେରାଇଟିର ଫୁଲ ପ୍ରକାର ଲଗା ହେଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି।
ଆପଣଙ୍କ ଯଦି ଇଣ୍ଟରେଷ୍ଟ ଅଛି ତାହେଲେ ଏଇଠି ସ୍ମଲ୍ ୱାଟର ପାର୍କ ବି ଅଛି, ଆପଣ ଏନ୍ଜୟ ବି କରିପାରିବେ ଏଇଠି ଆସିକି।
ଆପଣମାନେ ବି ହାଇଦ୍ରାବାଦରେ ରହୁଛନ୍ତି ତାହେଲେ ଏନଟିଆର ଗାର୍ଡେନକୁ ଭିଜିଟ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଏନଟିଆର ଗାର୍ଡେନରେ ବହୁତ ଗୁଡିଏ ଫାଉଣ୍ଟେନ୍ସ ଅଛି ଆଉ ବହୁତ ସୁନ୍ଦର ଦେଖାଯାଉଛି ସେଇ ସବୁ। ଏଇଟା ଦେଖନ୍ତୁ ଭାଇ, ଟୟ ଟ୍ରେନ୍। ଆଉ ମୁଁ ଟୟ ଟ୍ରେନରେ ବୁଲି ବୋଲି ଭାବିଥିଲି, ବଟ୍ କିଛି ମାସ ହେଲାଣି ବନ୍ଦ ଅଛି ବୋଲି କହିଲେ। ଯଦି ଆପଣମାନେ ଯୋଉ ଦିନ ଆସିବେ ସେଇ ଦିନ ଯଦି ଟୟ ଟ୍ରେନ୍ ଚାଲୁଥିଲେ ତାହେଲେ ଏନ୍ଜୟ କରନ୍ତୁ, ଆଉ ବହୁତ ଭଲ ଲାଗିବ ଟୟ ଟ୍ରେନରେ ବୁଲିବା ପାଇଁ। ଆଉ ଏଇଟା ଦେଖନ୍ତୁ 3D cinema hall, ଆଉ ତା ସାଇଡରେ ଭାଇ ପାଣି ରଖିକି ସାନ ପିଲାଙ୍କ ପାଇଁ ଖେଳିବା ପାଇଁ ବନା ହେଇଛି। ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ଏଇଠି ଟାଟୁ ଷ୍ଟଲ ବି ଅଛି, ଆପଣ ଯଦି ଚାହିଁଲେ ଏଇଠି ଟାଟୁ ବନେଇ ପାରିବେ। ଏନଟିଆର ଗାର୍ଡେନରେ ସାନ ପିଲାଙ୍କ ପାଇଁ ଖେଳିବାଟା ବହୁତ ଗୁଡେ ଦେଖିବାକୁ ମିଳିବ। ସାନ ପିଲାଙ୍କ ପାଇଁ ବୋଲି ନାହିଁ, ବଡ ପିଲାଙ୍କ ପାଇଁ ଖେଳିବା ପାଇଁ ବି ଅଛି। ଭୋକ ଲାଗୁଥିଲେ ଏଇଠି ଖାଇବା ପାଇଁ ବହୁତ ଗୁଡେ ଷ୍ଟଲ ଗୁଡାକ ବି ଦେଖିବାକୁ ମିଳିବ।
ଆପଣଙ୍କୁ ବୋଟିଂ କରିବା ପାଇଁ ଇଣ୍ଟରେଷ୍ଟ ଲାଗୁଛି ତାହେଲେ ଏଇଠି ଆସିକି ଆପଣ ବୋଟିଂ କରିପାରିବେ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ଦେଖନ୍ତୁ ଭାଇ, ଏଇ ବବଲ୍ସ ଆଉ ଏଇ ବୋଟ୍ ଗୁଡ଼ାକ ଏଇ ସାଇଡ଼୍ ଅଛି। ଆପଣ ଯଦି ଝୁଲିବା ପାଇଁ ବି ଚାହୁଁଛନ୍ତି ତାହେଲେ ଏଇଠି ଆସିକି ବି ଆପଣ ଝୁଲି ପାରିବେ ଆଉ ଏନ୍ଜୟ କରିପାରିବେ ଏଇଠି। ଆଉ ଏଇଠି ସାନଟି ବି ବହୁତ ଗୁଡ଼ିଏ ଖେଳିବାଟା ଅଛି, ଦେଖିପାରୁଥିବେ। ଆଉ ଗୋଟେ କଥା ଭାଇ, ଆପଣ ଯଦି ଭିଡ଼ିଓ ବନେଇବା ପାଇଁ ହିଁ ଆଉଛନ୍ତି ଏନଟିଆର ପାର୍କ, ତାହେଲେ ମାଇକ୍ ନେଇକି ଆସନ୍ତୁ ନାହିଁ, କାହିଁକି ନା ମାଇକ୍ ଏଇଠି ଏଲାଉ ନାହିଁ। ମାଇକ୍ ବାହାରେ ରଖିବା ପାଇଁ କହିବେ। ଯଦି ଆପଣ ବାଇକ୍ ଆଣିଥିଲେ ତ ଭଲ କଥା, ବାଇକ୍ରେ ରଖିବେ, ଅଦରୱାଇଜ୍ ଏଇଠି ରଖିବା ପାଇଁ କ୍ଲଥ୍ ଷ୍ଟୋର୍ ବି ନାହିଁ। ଆଉ ଚାଲନ୍ତୁ ଏଇନା ଆଉ ଗୋଟେ ପ୍ଲେସ୍ ଭିଜିଟ୍ କରିବା।
2-3 ମିନିଟ୍ ପରେ ମୁଁ ଫାଇନାଲି ଆସି ପହଞ୍ଚି ଯାଇଥିଲି ବାବା ସାହେବ ଡକ୍ଟର ବି.ଆର. ଆମ୍ବେଦକରଙ୍କ ଷ୍ଟାଚ୍ୟୁ ଦେଖିବା ପାଇଁ।
ଡକ୍ଟର ବି.ଆର. ଆମ୍ବେଦକରଙ୍କ ଷ୍ଟାଚ୍ୟୁ ପୁରା ଚାରିଆଡ଼େ ବୁଲିଲି, ଆଉ ଭିତରକୁ ଯିବା ପାଇଁ ତ ମନା କଲେ, ଏଲାଉ ନାହିଁ ବୋଲି କହିଲେ।
ଆଉ ଏଇ ଷ୍ଟାଚ୍ୟୁର ହାଇଟ୍ ହେଉଛି 125 ଫିଟ୍। ଆଉ ଆଜିର ବ୍ଲଗ ଭିଡ଼ିଓ ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଏମିତି ହିଁ ଟ୍ରାଭେଲ କଣ୍ଟେଣ୍ଟ ଗୁଡାକ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।